ଖବର ବାଜିଲା, ପ୍ରଶାସନ ଚେତିଲା, ମରାମତି ହେଲା ଫଟା ପାଇପ୍, ସ୍ୱଚ୍ଛ ପିଇବା ପାଣି ପାଇଲେ ଲୋକେ। ପାନୀୟ ଜଳ ପାଇଁ ସହରବାସୀ ବିଭାଗକୁ ଟଙ୍କା ଦେଉଛନ୍ତି, ହେଲେ ପାଉଛନ୍ତି ଗୋଳିଆ ଓ ଦୂଷିତ ପାଣି, ଯାହା ପିଇବା ତ ଦୂରର କଥା, ରୋଷେଇ ପାଇଁ ଅନୁପଯୁକ୍ତ। ଦୀର୍ଘ ଦିନ ଧରି କେଉଁଠି ଗୋଳିଆ ତ ଆଉ କେଉଁଠି ବାଲିମିଶା ପାଣି ଆସୁଥିଲା। ଏପରିକି କଳା ଓ ଦୁର୍ଗନ୍ଧ ପାଣି ପାଇପ୍ରେ ଆସୁଥିବା ଲୋକ ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିଲା। ଏଭଳି ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ବୈଠକ ଡାକି ତାଗିଦ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀ ଭଲ ପାଣି ଆସୁଥିବା ରିପୋର୍ଟ ଦେଇ ଶୋଇପଡ଼ିଲେ। ହେଲେ ଗ୍ରାଉଣ୍ଡ ଜିରୋରୁ ବାସ୍ତବ ଚିତ୍ର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ସଜାଗ ହୋଇଛି ପାନୀୟ ଜଳ ଯୋଗାଣ ବିଭାଗ।
କନକ ନ୍ୟୁଜ୍ ଯେଟା ଟିଭିର ପ୍ରସାରଣ କରିଥିଲେ, ସେ ନ୍ୟୁଜ୍ଟା ପରେ ପ୍ରଶାସନର ନିଦ ଭାଙ୍ଗିଲା। ଆଉ ତାପରେ ଟିଭିରେ ଦେଖି ସାରିଲା ପରେ ସେମାନେ ଆସିକି ଆମ ଘର ସାମ୍ନାରେ ୱାସିଂ ବି କଲେ। ଆଉ ୱାସିଂ କଲା ପରେ ଏବେ ପାଣିଟା ପରିଷ୍କାର ଆସୁଛି। ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ କନକ ନ୍ୟୁଜ୍ ଏଇ ନ୍ୟୁଜ୍ଟାକୁ ପ୍ରସାରଣ କରିଥିଲେ, ତା ପାଇଁ ଆଜି ବାଲେଶ୍ୱରବାସୀ ଭଲ ପାଣି ପାଇଲେ।
ଖବର ପ୍ରସାରଣ ପରେ 23 ନମ୍ବର ୱାର୍ଡ ସହଦେବ ଖୁଣ୍ଟା ଅଞ୍ଚଳରେ ଫାଟିଥିବା ପାଇପ୍ ମରାମତି କରାଯାଇଛି। ପାଣି ପଏଣ୍ଟ ସଫା କରି ବ୍ଲିଚିଂ ପକାଯାଇଛି। ଏପରିକି ବିଭାଗର କର୍ମଚାରୀ ଘରରୁ ଘରକୁ ବୁଲି ପାଣି କେମିତି ଆସୁଛି ପଚାରି ବୁଝୁଛନ୍ତି। ସେମିତି 17 ନମ୍ବର ୱାର୍ଡ ଆଜିମାବାଦ ଅଞ୍ଚଳରେ ଗୋଳିଆ ଦୁର୍ଗନ୍ଧ ପାଣି ଆସୁଥିଲା, ଏବେ ସଫା ପାଣି ଆସୁଛି। ସେହିପରି ବିଭିନ୍ନ ସ୍ଥାନରେ ପାଣିର ସ୍ଥିତି ମଧ୍ୟ ବଦଳିଛି।
ପାଣି ପୁରା ହଳଦୀ ପାଣି ଭର୍ତ୍ତି କରି ରଖିବା, 2-4 ଘଣ୍ଟା ପରେ ତଳେ ପୁରା ହଳଦୀ ରଙ୍ଗର ମୁଟାରେ ପଡ଼ିଯାଉଥିଲା। ବର୍ତ୍ତମାନ ଦେଖିମି, ଆଜି ଦେଖିନି ମୁଁ ଜାଣିଯିବି। ବର୍ତ୍ତମାନ ନେଇକି ମୁଁ ଢାଙ୍କିକି ରଖିଦେବି, 2-4 ଘଣ୍ଟା ପରେ କିଭଳି ପାଣିଟା ଆସୁଛି ସେଟା ଜାଣିଯିବା।
ପାଣି 7-8 ଦିନ ହେଲା ଗୁଳିଆ ଆସୁଥିଲା, କିନ୍ତୁ ଏବେ ଆଉ ଗୁଳିଆ ଆସୁନାହିଁ, ଏବେ ପୁରା ପରିଷ୍କାର ଆସୁଛି। ଅଳ୍ପ ଅଳ୍ପ ଖାଲି ଗୁଣ୍ଡ ଗୁଣ୍ଡ, ଅଳ୍ପ, ବେଶୀ ନୁହେଁ, କିନ୍ତୁ ଚଳିବ।
ବାରମ୍ବାର ଖବର ପ୍ରସାରଣ ପରେ ଲୋକେ ଏବେ ସ୍ୱଚ୍ଛ ପାଣି ପାଇଲେଣି। ହେଲେ ସବୁ ଅଞ୍ଚଳରେ କିଭଳି ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ ତାପରେ ରହିବ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।